ଚାଷୀଙ୍କ ପାଇଁ ଜୟ କିଷାନ କ୍ଲିନିକ୍ ଖୋଲିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ପୁଣି ଚର୍ଚ୍ଚାରେ ଭିମସାର ବୁର୍ଲାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। କୌଣସି ଏସି ରୁମ୍ରେ କିମ୍ବା ବଡ଼ ଡାକ୍ତରଖାନାରେ ନୁହେଁ, ସାଧାରଣ ଚାଷୀଙ୍କ ପାଇଁ ଚାଷ ଜମିରେ କ୍ଲିନିକ୍ ଆରମ୍ଭ କରିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ନିଜର ନିସ୍ୱାର୍ଥ ରୋଗୀ ସେବା ଏବଂ ଗରିବଙ୍କ ପାଇଁ ଏକ ଟଙ୍କିଆ କ୍ଲିନିକ୍ ଖୋଲି ସାରା ଦେଶରେ ଚର୍ଚ୍ଚାକୁ ଆସିଥିବା ଭିମସାର ବୁର୍ଲାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ବର୍ତ୍ତମାନ ଜୟ କିଷାନ କ୍ଲିନିକ୍ ଆରମ୍ଭ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ପାରାକ୍ୟୁଟ୍ କୀଟନାଶକ ଆନ୍ଦୋଳନ ପରେ ଚାଷୀମାନଙ୍କ ଅନୁରୋଧ କ୍ରମେ ଚାଷୀମାନଙ୍କ ପାଖକୁ ଯାଇ ପଦ୍ମପୁର ବରିକେଲଠାରେ ଅଞ୍ଚଳରେ ଚାଷୀମାନଙ୍କର ହିତ ପାଇଁ ଏକ ଚାଷ ଜମିରେ ଜୟ କିଷାନ କ୍ଲିନିକ୍ର ଶୁଭାରମ୍ଭ କରିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଏହି କ୍ଲିନିକ୍ ପ୍ରତିମାସ ଆବଶ୍ୟକୀୟ ଅନୁଯାୟୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋବାଇଲ ୟୁନିଟ୍ ଭଳି କାମ କରିବା ସହିତ ଚାଷୀମାନଙ୍କ ପାଖକୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଏକ ନୂତନ ମାଧ୍ୟମ ହେବ ବୋଲି ଡାକ୍ତର କହିଛନ୍ତି ଏବଂ ଚାଷୀମାନେ ମଧ୍ୟ ଏ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଆଜ୍ଞା ନିଜର ଠାନ୍କେ ଆସିଛନ୍, ଆମକେ ବହୁତ ବଢ଼ିଆ ତାମାନେ ଏଇଟା ସୁବିଧା ହେଇଛି ଆଉ ବହୁତ ସହଯୋଗ ହେ। ଆମେ ତ ଯାଇ ନି ପାରବାର୍, କିନ୍ତୁ ଆମର୍ ଠାନ୍କେ ଆସିକି ଯେହେତୁ ଏଇଟା ଟ୍ରିଟମେଣ୍ଟ ହିସାବରେ କରୁଛନ୍, ବହୁତ ବଢ଼ିଆ, ଧନ୍ୟବାଦ ଆପଣଙ୍କୁ ଦଉଛୁ ଆମେ।
କେତେ ଅସୁବିଧାରେ ଯାଉଥିଲୁ, ବରିକେଲକେ ଆସିକରି ଗୋଲକ ମେହେର ଘର ଖୋଲାରେ କ୍ଲିନିକ୍ ଖୋଲିଛନ୍। ଆମେ ହସ୍ପିଟାଲ ବାହାରିଥିଲୁ, ସୋର ପାଇଲୁ କି ଆସିଛୁଁ।
ପଇସା ଦିଆ ଲାଗୁଛି?
ନାହିଁ, ମାଫି। ସୁବିଧା ବୋଲି ତାର କାନୁ ଫେର୍ ଜନାମୁ, ଆମେ କହେମୁ ସମସ୍ତଙ୍କୁ, ଗୋଲକ ମେହେର ଘର ଖୋଲାନ କ୍ଲିନିକ୍ ଖୋଲିଛନ୍ ଆଜ୍ଞା ବୋଲି।
ଯେହେତୁ ମୁଁ ବୁର୍ଲାରେ ଅବସ୍ଥାପିତ ଏବଂ ମୋର ଟଙ୍କିକିଆ କ୍ଲିନିକ୍ ଆଗରୁ ଅଛି, ତ ସେଇ ଟାଇମ୍କୁ ଛାଡ଼ି ସେଇ କ୍ଲିନିକ୍ଟା ବନ୍ଦ ହେବ ନାହିଁ, ସେ କ୍ଲିନିକ୍ଟା ଏଜ୍ ୟୁଜୁଆଲ୍ ଚାଲିବ। ତା ଛଡ଼ା ଯେଉଁ ସକାଳେ ମୁଁ ଦେଖୁଥିଲି 6ରୁ 8, ମୁଁ ବୁଧବାର ଦିନ ତାଙ୍କ ପାଇଁ ରଖିଛି, ବିଶେଷ କରି ଯେଉଁମାନେ ଚାଷୀ ବର୍ଗ, ଯେହେତୁ ଚାଷୀ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ ପ୍ରତି ଯେହେତୁ କର୍ତ୍ତବ୍ୟ ଆମର ରହିଛି, ଚାଷୀମାନଙ୍କର ଅବସ୍ଥା, ବିଶେଷ କରି ଯେଉଁମାନେ କ୍ଷୁଦ୍ର ଚାଷୀ, ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ତ ତାକୁ ଦୃଷ୍ଟିରେ ରଖି ମୁଁ 6ରୁ 8 ପର୍ଯ୍ୟନ୍ତ କ୍ଲିନିକ୍ ଖୋଲିଛି ବୁଧବାର ଦିନ। କିନ୍ତୁ ଏହାକୁ ମୁଁ ମୋବାଇଲ ୟୁନିଟ୍ ହିସାବରେ ୟୁଜ୍ କରିବି। ଯେମିତିକି ଆଜି ମୁଁ ଆମର ବୋଡ଼ାସମ୍ଭ ଅଞ୍ଚଳରେ ଏ କ୍ଲିନିକ୍ଟା ଆରମ୍ଭ କରିଛି, ସେମିତି କି ଦରକାର ପଡ଼ିଲେ ମୁଁ ଚାଷୀଙ୍କ ପାଖକୁ ଯାଇକରି ମଧ୍ୟ ସେଇ କ୍ଷେତ, ଏଇ କ୍ଲିନିକ୍ର ବିଶେଷତ୍ୱ ହେଲା ଏହା ଚାଷୀମାନଙ୍କ ପାଇଁ, ଆଉ ଚାଷୀମାନେ ଯେଉଁଠି କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟସ୍ଥଳୀ ଯେଉଁଠି, ସେଇଠି ହିଁ ଏ କ୍ଲିନିକ୍ଟା ଖୋଲାଯିବ ଆଉ ତାଙ୍କୁ ଏ ସୁବିଧାଟା ଦିଆଯିବ। ଯେଉଁଠି ରୋଗୀ ଆସିପାରୁନାହାନ୍ତି, ସେଇଠି ଏ କ୍ଲିନିକ୍ଟା ଯାଇ ତାଙ୍କୁ ଚିକିତ୍ସା କରା।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.